ଦିବସରେ ନବୀନ ପଟ୍ଟନାୟକଙ୍କର ବଡ଼ ବୟାନ। କହିଲେ ବିଜେଡି ଅଛି ଓ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରହିବ। ଆଗାମୀ 100 ବର୍ଷ ଯାଏଁ ରହିବ ନବୀନ ବିଜେଡି ବୋଲି କହିଛନ୍ତି ନବୀନ। କିଛି ଦଳ, କିଛି ଲୋକ ଦଳ ଭିତରେ ରହି ଅପପ୍ରଚାର କରୁଛନ୍ତି ଏବଂ କିଛି ଦଳ ବାହାରେ ରହି ଅପପ୍ରଚାର କରୁଛନ୍ତି। ବିଜେଡି ଭାଙ୍ଗିଯିବ ବୋଲି କିଛି ଲୋକ କହୁଛନ୍ତି, କିନ୍ତୁ ବିଜେଡି ଅଛି ଓ ଆଗକୁ ମଧ୍ୟ ରହିବ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଦଳ ରହିବ ବୋଲି ମଧ୍ୟ କହିଛନ୍ତି ନବୀନ। ବିଜେଡି 100 ବର୍ଷ ଓଡ଼ିଶାବାସୀଙ୍କର ସ୍ୱର ହୋଇ ରହିବ। ବିଜେଡି ଜଣେ ବା ଦୁଇ ଜଣ ନେତା ଥିବା ଦଳ ନୁହେଁ ଏବଂ ଏହା ସହିତ ସୋସିଆଲ ମିଡିଆରେ ଆକ୍ଟିଭ ହେବାକୁ ଯୁବ ନେତୃତ୍ୱକୁ ଆହ୍ୱାନ ମଧ୍ୟ କରିଛନ୍ତି ନବୀନ। ଆଜି ବିଜେଡିର ପ୍ରତିଷ୍ଠା ଦିବସ। ଏହି ଅବସରରେ ନବୀନ ପଟ୍ଟନାୟକ ଏକ ବଡ଼ ବୟାନ ଦେଇଥିଲେ। କହିଥିଲେ ବିଜେଡି ଅଛି ଓ 100 ବର୍ଷ ରହିବ, ଆଗାମୀ 100 ବର୍ଷ ଯାଏଁ ରହିବ ବିଜେଡି ବୋଲି କହିଛନ୍ତି ନବୀନ। କିଛି ଦଳ ବିଜେଡି ବିରୋଧରେ ଅପପ୍ରଚାର କରୁଛନ୍ତି ଆଉ ବିଜେଡି ଭାଙ୍ଗିଯିବ ବୋଲି କହୁଛନ୍ତି, କିନ୍ତୁ ବିଜେଡି ଅଛି ଓ ରହିବ। ବିଜେଡି 100 ବର୍ଷ ଓଡ଼ିଶାବାସୀଙ୍କର ସ୍ୱର ହୋଇ ରହିବ। ବିଜେଡି ଜଣେ ବା ଦୁଇ ଜଣ ନେତା ଥିବା ଦଳ ନୁହେଁ। ସୋସିଆଲ ମିଡିଆରେ ଆକ୍ଟିଭ ହେବାକୁ ଯୁବ ନେତୃତ୍ୱକୁ ଆହ୍ୱାନ ମଧ୍ୟ କରିଛନ୍ତି ନବୀନ।
ଡେମୋକ୍ରେସିରେ ହାର ଜିତ ରହିଛି। ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି। I want to make it clear that Biju Janata Dal is not about one or two leaders. It is a people's movement deeply connected to Odia aspirations and pride. BJD ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ। Youth are one of the most important assets of our party. I would expect them to be more active in social media and effectively counter misinformation.
ପ୍ରତିଷ୍ଠା ଦିବସରେ ଶାସକ ଦଳକୁ ସମାଲୋଚନା କରିଛନ୍ତି ନବୀନ। ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ ସରକାର, ବିକାଶ କାହିଁ ବୋଲି ପ୍ରଶ୍ନ କରିଥିଲେ ନବୀନ। ତେବେ 18 ମାସରେ ରାଜ୍ୟରେ ସରକାର ଥିବା ଭଳି ଅନୁଭବ ହେଉନି ବୋଲି କହିଥିଲେ ନବୀନ। ଏହା ସହିତ କହିଥିଲେ ସାର ଚାଷୀ ପାଉନାହିଁ, ରାଜ୍ୟରେ ମଣ୍ଡି ଖୋଲୁନି, ମିଶନ ଶକ୍ତି ମା ହଇରାଣ ହେଉଛନ୍ତି, ଯୁବ ସମାଜ ହତାଶ ହୋଇଛି। ଆଉ ବିଜେପି ସରକାରରେ ମହିଳା ବିରୋଧୀ ଅତ୍ୟାଚାର ବଢ଼ିଛି। ଆଇନ ଶୃଙ୍ଖଳା କଥା ନ କହିବା ଭଲ, ଏପରିକି ନାବାଳିକାମାନେ ଆଦୌ ସୁରକ୍ଷିତ ନୁହନ୍ତି ବୋଲି ମଧ୍ୟ କହିଥିଲେ ନବୀନ। 2000ରୁ 2024 ଓଡ଼ିଶା ପାଇଁ ଥିଲା ସ୍ୱର୍ଣ୍ଣିମ ସମୟ। ଆଉ 18 ମାସର ସରକାରରେ 18ଟି ପ୍ରଶ୍ନପତ୍ର ଲିକ୍ ହୋଇଥିବା କହିଛନ୍ତି ନବୀନ।
ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ଡେଭଲପମେଣ୍ଟ କାହିଁ? ଚାଷୀ ଫର୍ଟିଲାଇଜର ପାଉନି, ମଣ୍ଡି ଖୋଲୁନି, ମିଶନ ଶକ୍ତି ମା ହଇରାଣ ଓ ଯୁବ ସମାଜ ହତାଶ। In the last 18 months of double engine Sarkar, 18 question papers have been leaked. ରାଜ୍ୟରେ ସରକାର ଥିବା ପରି ଅନୁଭବ ହେଉନି। ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। Even minor girls are not safe in Odisha now.
ନବୀନଙ୍କୁ କଡ଼ା କାଉଣ୍ଟର କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନବୀନ ବାବୁ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି କଥା କହୁଛନ୍ତି, ତାହେଲେ ଗୃହରେ ମୁଲତବୀ ପ୍ରସ୍ତାବ ଆଣନ୍ତୁ। ସରକାର ଆଲୋଚନା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବିଜେପି ଜନସେବାରେ ବ୍ୟସ୍ତ ଅଛି ଏବଂ ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରିନି। ବିଜେଡି କିନ୍ତୁ ମେଣ୍ଟ ଭାଙ୍ଗିବା ବେଳେ ବିଜେପିକୁ ଭାଙ୍ଗିବାକୁ ବହୁତ ଚେଷ୍ଟା କରିଥିଲା। ଆଉ କ୍ଷମତା ଯିବା ପରେ ତାଙ୍କର ଅନେକ ନେତା ବିଜେପି ଯୋଗାଯୋଗରେ ଅଛନ୍ତି। ତେବେ ସେଥିରେ ବିଜେପିର ଭୁଲ କ'ଣ ବୋଲି ପ୍ରଶ୍ନ କରିଛନ୍ତି ସୁରେଶ। ବିଜେଡି ଚାଷୀଙ୍କୁ 100 ଟଙ୍କା ଦେଇପାରିଲାନି, ଆମେ 800 ଟଙ୍କା ଦେଲୁ ବୋଲି କହି କାଉଣ୍ଟର କରିଥିଲେ ସୁରେଶ ପୂଜାରୀ।
ରାଜନେତାମାନଙ୍କୁ ମାରିବାର ଯଦି ତାଲିକା ପ୍ରସ୍ତୁତ ହେବ, ସବୁଥିରୁ ବଡ଼ ବ୍ୟକ୍ତି ଯିଏ ଶହ ଶହ ଓଡ଼ିଶାର ଯୋଗ୍ୟ ଏବଂ ସଫଳ ରାଜନେତାକୁ ମାରିଛନ୍ତି, ସେ ହେଲେ ନବୀନ ବାବୁ। କହିଦିଅନ୍ତୁ କାହାକୁ ଗଢ଼ିଛନ୍ତି। ମୁଁ ସୁରେଶ ପୂଜାରୀ ଆଜି ଦଳର ସରକାରର ମନ୍ତ୍ରୀ ଅଛି, ମୋତେ କେହି ନା କେହି ଗଢ଼ିଛନ୍ତି। ଭାରତୀୟ ଜନତା ପାର୍ଟିରେ ଆମେ ଗଣୁ, କାର୍ଯ୍ୟକର୍ତ୍ତା ନିର୍ମାଣ କରୁ, କାର୍ଯ୍ୟକର୍ତ୍ତାକୁ ମାରିବା ପାଇଁ ଉଦ୍ୟମ କରୁନାହୁଁ। ସେ ବିପକ୍ଷ ତ ବିପକ୍ଷ, ନିଜର ପକ୍ଷର ଲୋକଙ୍କୁ ମଧ୍ୟ ମାରିବାର ଲମ୍ବା ଲମ୍ବା ରେକର୍ଡ଼ ଅଛି। ବିଜୟ ମହାପାତ୍ରଙ୍କ ହୃଦୟରେ ରହିବେ, ରାମକୃଷ୍ଣ ପଟ୍ଟନାୟକଙ୍କର ହୃଦୟରେ ରହିବେ, ଆଉ କିନ୍ତୁ ଆମର ଶୁଭକାମନା ହୃଦୟରେ ଥାଆନ୍ତୁ। ଆଉ ଭାଙ୍ଗିବାର ଉଦ୍ୟମ ଯେଉଁଟା କହୁଛନ୍ତି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଅଜୟ ସାମନ୍ତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜୟ, ଆଜି ବିଜେଡିର ପ୍ରତିଷ୍ଠା ଦିବସରେ ନବୀନଙ୍କର ପ୍ରତିକ୍ରିୟା ପରେ ସୁରେଶ ପୂଜାରୀ ଯେଉଁଭଳି ଭାବରେ କାଉଣ୍ଟର କରିଛନ୍ତି, ଆମେ କହିପାରିବା ଏକ ରକମ କଡ଼ା ଢଙ୍ଗରେ କାଉଣ୍ଟର କରିଛନ୍ତି ସୁରେଶ ପୂଜାରୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ ଅଭିଭାଷଣ ରଖୁଥିଲେ, ଆଉ ଏଥିରେ ଦୁଇଟି ଦିଗ ଥିଲା। ଗୋଟେ ପଟେ ହେଉଛି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ, ଏ 18 ମାସରେ ସରକାରରେ ବିଭିନ୍ନ ପ୍ରସଙ୍ଗକୁ ଉଠାଇ ମଧ୍ୟ ସମାଲୋଚନା କଲେ। ଦ୍ୱିତୀୟ ଥିଲା ଯେଉଁ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ତା ଉପରେ ଗୋଟେ ଏକ ପ୍ରକାର ସ୍ପଷ୍ଟୀକରଣ ମଧ୍ୟ ଦେଇଥିଲେ। ଗୋଟେ ପଟେ ହେଉଛି ସରକାରଙ୍କୁ ସମାଲୋଚନା କରିବା କଥା କହିଥିଲେ ଯେ 18 ମାସ ସରକାର, କିନ୍ତୁ ଏବେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର, କିନ୍ତୁ ରାଜ୍ୟରେ ସରକାର ନଥିବା ଭଳି ମନେ ହେଉଛି। ଆଉ ୟାର କାରଣ କିଛି ମଧ୍ୟ ଦର୍ଶାଇଥିଲେ କି ନାରୀ ନିର୍ଯାତନା ପ୍ରସଙ୍ଗ, ଆଇନ ଶୃଙ୍ଖଳା ସ୍ଥିତି, ଆଉ ନାବାଳିକାମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ଦେଖିବେ ଚାଷୀଙ୍କ ସମସ୍ୟା ଉଠାଇଥିଲେ, ସାର ମିଳୁନି, ମଣ୍ଡି ସମସ୍ୟା, ଏ କଥା ମଧ୍ୟ କହିଲେ ଏବଂ 18 ମାସ 18 ପ୍ରଶ୍ନପତ୍ର ଲିକ୍ ଉଠାଇ ସରକାରଙ୍କୁ ଗୋଟେ କଡ଼ା ସମାଲୋଚନା ମଧ୍ୟ କରିଥିଲେ। ଦ୍ୱିତୀୟ ଦିଗ ଥିଲା ଯେ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ମଧ୍ୟ ଅନେକ ସମୟ ଯେଉଁ ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳ ଯେତେବେଳେ ଅନେକ ଆହ୍ୱାନର ସମ୍ମୁଖୀନ ହେଉଛି, ଏଥିରେ ମଧ୍ୟ ଏକ ପ୍ରକାର ସ୍ପଷ୍ଟୀକରଣ ଦେବାକୁ ଯାଇ ମଧ୍ୟ ନବୀନ ପଟ୍ଟନାୟକ କହିଥିଲେ କି କିଛି ଲୋକ ଗୋଟେ ଗୁଜବ କରୁଛନ୍ତି ବିଜୁ ଜନତା ଦଳ ଭାଙ୍ଗିଯିବ, କିନ୍ତୁ ବିଜୁ ଜନତା ଦଳ ଆଗାମୀ 100 ବର୍ଷ ପାଇଁ ରହିବ। କାରଣ ଏ ଯେଉଁ ବର୍ତ୍ତମାନ ଯେଉଁ ଗୋଟେ ବିଜୁ ଜନତା ଦଳ ଗୋଟେ ମୋମେଣ୍ଟରେ ମଧ୍ୟ ପରିଣତ ହୋଇଛି, ଗୋଟେ ଦୁଇଟି ଲୋକଙ୍କ ଦ୍ୱାରା ପରିଚାଳିତ ହେଉନାହିଁ। ଅର୍ଥାତ୍ ଯେତେବେଳେ ବିଜୁ ଜନତା ଦଳର ଗୋଟେ ନେତାମାନଙ୍କୁ ଗୋଟେ ବିଶ୍ୱାସ ଦେବାକୁ ଚାହିଁଲେ କି ବର୍ତ୍ତମାନ ଯେଉଁ କିଛି କଥା ଉଠୁଛି ବିଜୁ ଜନତା ଦଳ ଭାଙ୍ଗିଯିବ କିମ୍ବା ବିଜୁ ଜନତା ଦଳ ଭବିଷ୍ୟତକୁ ନେଇ ଯେଉଁ କଥା ଉଠୁଛି, ୟା ଗୋଟେ ରିମୋର ବୋଲି ମଧ୍ୟ ଦଳୀୟ ନେତା ଓ କର୍ମୀଙ୍କୁ ଗୋଟେ ଏକ ପ୍ରକାର ଆଶ୍ୱସ୍ତି କରିବାକୁ ମଧ୍ୟ ଚାହିଁଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ ଦିନ ତମାମ ମଧ୍ୟ ଆମେ ଏଇ କଥା ଦେଖିଛେ, କିନ୍ତୁ ଯେତେବେଳେ ଏଇ କ୍ରମରେ ଯେତେବେଳେ ସରକାରଙ୍କୁ ଟାର୍ଗେଟ କରୁଥିଲେ ଯେଉଁ ବିଜୁ ଜନତା ଦଳ ଭାଙ୍ଗିଯିବା ପଛରେ କିଛି ଲୋକ କିଛି ଦଳ ମଧ୍ୟ ରିମୋର କରୁଛନ୍ତି ବୋଲି ଯେତେବେଳେ କହିଥିଲେ, ଆକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ କଡ଼ା ଭାଷାରେ ମଧ୍ୟ ସମାଲୋଚନା କରୁଛି। ଯେତେବେଳେ କି ସରକାର କିଛି କରିନାହିଁ, 18 ମାସର ବିଫଳତା କଥା ନବୀନ ପଟ୍ଟନାୟକ କହୁଥିଲେ, ସେହି ସମୟରେ ମଧ୍ୟ ସିଧାସଳଖ କାଉଣ୍ଟର କରି ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହୁଥିଲେ କି 18 ମାସରେ ସରକାର ସଫଳତା କ'ଣ, ଯେତେବେଳେ ପୂର୍ବ ସରକାର ମଧ୍ୟ ଯାହା କିଛି କରିନଥିଲେ ନୂଆ ସରକାର ତାହା କରିଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ସୁଭଦ୍ରା ଯୋଜନା 10,000 ଟଙ୍କା ଦେଉଛି ବର୍ଷକୁ, MSP ଦେଖିବେ 800 ଟଙ୍କା ଇନପୁଟ ସବସିଡି ମଧ୍ୟ ଦେଉଛି ଏବଂ ବର୍ଷକର ଯେଉଁ ସଫଳତା ମଧ୍ୟ ରାଜ୍ୟ ସରକାରଙ୍କ ସଫଳତାକୁ ଗୋଟି ଗୋଟି କରି ମଧ୍ୟ ଥୋଇକି ନବୀନଙ୍କୁ ମଧ୍ୟ କଡ଼ା ସମାଲୋଚନା ମଧ୍ୟ କରୁଥିଲେ। ଆଉ ଯେତେବେଳେ ଯେଉଁ ଭାରତୀୟ ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଯେଉଁ ଦଳ କିଛି ଉଦ୍ୟମ କରୁଛି, କିଛି ଲୋକ ଉଦ୍ୟମ କରୁଛନ୍ତି ବୋଲି ହୁଏତ ସିଧାସଳଖ ନବୀନ ପଟ୍ଟନାୟକ କାହା ନାଁ ନେଇନାହାନ୍ତି ଯେ ଭାରତୀୟ ଜନତା ପାର୍ଟି କି କ'ଣ କହିନାହାନ୍ତି, କିନ୍ତୁ ଯେତେବେଳେ କିଛି ଲୋକ ବା କିଛି ଦଳ ଉଦ୍ୟମ କରୁଛନ୍ତି ବୋଲି ଗୋଟେ ବିରୋଧୀଙ୍କ ଆଡ଼େ ନିଶାନା କରୁଥିବା ମଧ୍ୟ ଏକଥା ସ୍ପଷ୍ଟ। କିନ୍ତୁ ଏଇ କଥାକୁ ନେଇ ସୁରେଶ ପୂଜାରୀ ସ୍ପଷ୍ଟ ଭାବେ କହିଲେ କି ଯେତେବେଳେ ମେଣ୍ଟ ସରକାର ଥିଲା, କିନ୍ତୁ ମେଣ୍ଟ ସରକାର ଯିବା ପରେ ବିଜୁ ଜନତା ଦଳ ବିଜେପିକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲା କେବେ, କିନ୍ତୁ ଭାରତୀୟ ଜନତା ପାର୍ଟି ଏବେ ଯେତେବେଳେ ସରକାର ଆସିଛି ବିଜୁ ଜନତା ଦଳର ନେତାମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୁହାଁ ହୋଇଛନ୍ତି, ଯୋଗାଯୋଗରେ ମଧ୍ୟ ଅଛନ୍ତି। ଏଥିରେ ଭାରତୀୟ ଜନତା ପାର୍ଟିର ରୋଲ୍ କ'ଣ ବା ଭାରତୀୟ ଜନତା ପାର୍ଟିର ଭୂମିକା କ'ଣ ବୋଲି ମଧ୍ୟ ପ୍ରଶ୍ନ କରୁଛନ୍ତି। କିନ୍ତୁ ନିଜ ଦଳର ନେତାମାନଙ୍କୁ ବିଶ୍ୱାସ ଦିଅନ୍ତୁ, ନିଜ ଦଳର ନେତାମାନଙ୍କୁ ଆଶ୍ୱସ୍ତ କରନ୍ତୁ କି ତାଙ୍କ ଦଳ ଆଗକୁ ବଢ଼ିବ, ସେ ନେତାମାନଙ୍କୁ ରଖନ୍ତୁ, ଏଥିରେ ଭାରତୀୟ ଜନତା ପାର୍ଟିର କୌଣସି ଭୂମିକା ନାହିଁ। ଆଜି ଦେଖିବେ ଦିନ ତମାମ ଯେତେବେଳେ ଗୋଟେ ପଟେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଦିନ
ତେବେ ଅଜେଶ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସୁରେଶ ପୂଜାରୀ ଉଠାଇଥିଲେ ଯେ ନବୀନ ବାବୁଙ୍କୁ କଡ଼ା କାଉଣ୍ଟର କରିବା ସମୟରେ ସେ କହିଥିଲେ ଯେ ନେତାମାନଙ୍କୁ ନବୀନ ବାବୁ ଉପରକୁ ଉଠିବାକୁ ଦେଇନଥିଲେ, ତାଙ୍କୁ ମାରି ଦେଇଥିଲେ, ରାଜନୈତିକ କ୍ୟାରିୟର ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଥିଲା। କିନ୍ତୁ ଶାସକ ଦଳ ବା ବିଜେପିରେ ସେଭଳି ହୁଏ ନାହିଁ। ଆମେ ନେତାମାନଙ୍କୁ ଗଠନ କରିଥାଉ, ନେତାମାନଙ୍କୁ ଏଠି ଗଠନ କରାଯାଇଥାଏ, ସେମାନଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦିଆଯାଇଥାଏ। ଏ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ସୁରେଶ ପୂଜାରୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଯେତେବେଳେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଯେତେବେଳେ ଦୁଇ ନେତାଙ୍କ ଭିତରେ ଟପ୍ ଲିଡର ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ମଧ୍ୟ ବିଜେଡି ସୁପ୍ରିମୋ ନିଜେ ମଧ୍ୟ ଯେତେବେଳେ ଏଭଳି ଏକ ପ୍ରସଙ୍ଗ ଉଠାଇଲେ, ମଧ୍ୟ ଏ ସମାଲୋଚନା ବା ସିଧା କାଉଣ୍ଟର କରିବାକୁ ଯାଇ ମଧ୍ୟ ପୂର୍ବ କିଛି ଇତିହାସର କଥା ମଧ୍ୟ ମନେ ପକାଇଥିଲେ ସୁରେଶ ପୂଜାରୀ କି କିଛି ନେତାଙ୍କୁ ମଧ୍ୟ ମାରିବାକୁ ଉଦ୍ୟମ କରିଥିଲେ, ତାର କିଛି ନେତାଙ୍କ ରାଜନୈତିକ କ୍ୟାରିୟରକୁ ମଧ୍ୟ ଖତମ କରାଯାଇଥିଲା ବିଜୁ ଜନତା ଦଳ ସରକାର ସମୟରେ, ନେତାମାନଙ୍କୁ ଉଠିବାକୁ ଦିଆଯାଉନଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଏଭଳି ଏକ ଦଳ ଯେଉଁଥିରେ ନେତା ମଧ୍ୟ ସୃଷ୍ଟି କରାଯାଉଛି, ନେତାମାନଙ୍କୁ ଆଗକୁ ଅଣାଯାଉଛି, ଆଉ ସେ ତାର ନିଜେ ମଧ୍ୟ ଏକ ଉଦାହରଣ ବୋଲି ମଧ୍ୟ ସୁରେଶ ପୂଜାରୀ ମଧ୍ୟ କହିଥିଲେ। ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା କି ବିଜୁ ଜନତା ଦଳ ମାତ୍ର କିଛି ଲିଡରଙ୍କୁ ନେଇ ଚାଲେ, କିଛି ନେତାଙ୍କର ରାଜନୈତିକ କ୍ୟାରିୟରକୁ ସମ୍ପୂର୍ଣ୍ଣ ଭାବେ ସ୍ମାଶ କରାଯାଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଏମିତି ଏକ ଦଳ ଯେଉଁଥିରେ ନେତାମାନେ ଆଗକୁ ଆସୁଛନ୍ତି, ନେତା ସୃଷ୍ଟି କରୁଛି। ହୁଏତ କଥା କହିବାକୁ ଯାଇ ସିଧାସଳଖ ମଧ୍ୟ କହିବାକୁ ଚାହିଁଥିଲେ, ଯେଉଁଥିପାଇଁ ଆଜି ବିଜୁ ଜନତା ଦଳରେ ସରକାର ଯିବା ପରେ ଯେଉଁ ଦଳ ଭାଙ୍ଗିଯିବା କଥା ମଧ୍ୟ କୁହାଯାଉଛି, ଦଳକୁ କିଛି ଲୋକ ଭାଙ୍ଗିବାକୁ ଯେଉଁ ଉଦ୍ୟମ କରୁଛନ୍ତି ବୋଲି ଯେଉଁ ଅଭିଯୋଗ ଆଣିଥିଲେ, ସେଇ କଥାକୁ ଆଧାର କରି ହିଁ ସୁରେଶ ପୂଜାରୀ ଏଭଳି କହିଥିବା ମଧ୍ୟ ଯାହା ମଧ୍ୟ କୁହାଯାଉଛି।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଦୁଇ ପକ୍ଷର ଆମେ ଯଦି ଦେଖିବା, ଗୋଟିଏ ପଟେ ବିଜେଡିର ପ୍ରତିଷ୍ଠା ଦିବସ, ନବୀନଙ୍କର ଆଭିମୁଖ୍ୟ ଏବଂ ତାଙ୍କର ମତ, ଏବଂ ଆଉ ଗୋଟେ ପଟେ ସୁରେଶ ପୂଜାରୀଙ୍କର କାଉଣ୍ଟର ପରେ ଆମେ କହିପାରିବା ରାଜନୈତିକ ବାତାବରଣ ଆଉ ଟିକେ ଉଷ୍ମ ହୋଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ।